ବାଲି ଚୋରା ଚାଲାଣକୁ ନେଇ ଗୁଳିମାଡ଼। ଜଳେଶ୍ୱର ସିଂଲା ଥାନା ଗିଲାଯୋଡ଼ି ଗାଁରେ ଗୁଳିମାଡ଼। ପୂର୍ବ ଶତ୍ରୁତା ଏବଂ ବାଲି ଚୋରା ଚାଲାଣକୁ ନେଇ ଗଣ୍ଡଗୋଳ। ଗଣ୍ଡଗୋଳ ବେଳେ ଦୁର୍ବୃତ୍ତଙ୍କ ଫାଙ୍କା ଗୁଳିଚାଳନା। ଦୁଇଟି କାର୍ ସହ ତିନି ଦୁର୍ବୃତ୍ତଙ୍କୁ କାବୁ କଲେ ଗ୍ରାମବାସୀ। ଘଟଣାସ୍ଥଳରେ ସିଂଲା ଥାନା ପୋଲିସର ତଦନ୍ତ ଜାରି ରହିଛି। ରାଧାଗୋବିନ୍ଦ ଦାସ ଜଳେଶ୍ୱର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ରାଧାଗୋବିନ୍ଦ, ଇଏ ଯୋଉ ଗଣ୍ଡଗୋଳ ହୋଇଛି, ଇଏ ଶତ୍ରୁତା, ପୂର୍ବ ଶତ୍ରୁତା କିଛି ରହିଥିଲା କି ଏବଂ ବାଲି ବ୍ୟବସାୟକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଛି ବୋଲି ଯାହା ସୂଚନା ମିଳୁଛି?
ଦେଖନ୍ତୁ ମଧୁସ୍ମିତା, ଯୋଉ ବାଲି ଚୋରା ଚାଲାଣକୁ ନେଇକି ଏବଂ ପୂର୍ବ ଶତ୍ରୁତା ଯେହେତୁ ଲାଗି ରହିଥିଲା, କାହିଁକି ନା ସେ ଗିଲାଯୋଡି ଗ୍ରାମରେ ଗତ 28 ତାରିଖରେ ମଧ୍ୟ ସେ ବାଲି ଚୋରା ଚାଲାଣକୁ ନେଇକି ଜଣକୁ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ଅବସ୍ଥା ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଗତକାଲି ରାତିରେ ଯାହା ଗ୍ରାମବାସୀଙ୍କ ସୂଚନା ଅନୁଯାୟୀ ଦୁଇଟି କାରରେ 8 ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ତାଙ୍କ ସହିତ ଗ୍ରାମବାସୀଙ୍କର ଯୁକ୍ତିତର୍କ ଯେତେବେଳେ ହେଇଥିଲା, ସେମାନଙ୍କୁ ଭୟଭୀତ କରିବା ପାଇଁ ସେମାନଙ୍କୁ ଫାଙ୍କା ଗୁଳି ଚାଳନା କରିଥିବା ମଧ୍ୟ ଅଭିଯୋଗ ହେଇଛି। ତାପରେ ଗ୍ରାମବାସୀ ମାନେ ସେମାନଙ୍କୁ ଗୋଡାଇ ଯେତେବେଳେ ଗୋଡେଇଥିଲେ, ଏକତ୍ର ସେମାନେ କାର ଛାଡି ଦୌଡ଼ି ପଳାଇଥିଲେ ଏବଂ 3 ଜଣ ଯୁବକକୁ ଗ୍ରାମବାସୀ ମାନେ କାବୁ କରିଥିଲେ ଏବଂ ତାଙ୍କ ଯୁବକ ସଂଘ ଘରେ ରଖିଥିଲେ। ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚିଥିଲା ଏବଂ ପୁଲିସ ବର୍ତ୍ତମାନ 3 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ଏବଂ ଦୁର୍ବୃତ୍ତମାନେ ସେମାନଙ୍କ କାର ଛାଡି ପଳାଇଥିବା ଯାହା ଗ୍ରାମବାସୀ ସୂଚନା ଦେଇଛନ୍ତି।
ଯେଉଁମାନେ କାର ଭିତରେ ରହିଥିଲେ ସେମାନଙ୍କ ବିଷୟରେ ପୋଲିସ ଜାଣିବାକୁ ପାଇଛି କି କିଏ କିଏ ସେମାନେ ରହିଥିଲେ?
ଦେଖନ୍ତୁ, ଯେହେତୁ ଯଦିଓ ପୋଲିସ ଘଟଣା ତଦନ୍ତ କରୁଛି, ସେଇ ଯୁବକମାନଙ୍କ ଘର କୋଉଠି, କେବେ କଣ ପାଇଁ ଆସିଥିଲେ, ତାକୁ ନେଇକି ପୋଲିସ ତଦନ୍ତ କରୁଛି, କଣ ସ୍ପଷ୍ଟ ସୂଚନା ଦେନି। ତେବେ ଯାହା ଗ୍ରାମବାସୀ ଅଭିଯୋଗ କରୁଛନ୍ତି, ବାଲି ବ୍ୟବସାୟକୁ ନେଇକି ଯେହେତୁ ପୂର୍ବରୁ କିଛି ଦିନ ପୂର୍ବରୁ ଗଣ୍ଡଗୋଳ ହେଇଥିଲା ଏବଂ ମାରଣାନ୍ତକ ଆକ୍ରମଣ ହେଇଥିଲା, ତାକୁ ନେଇକି ହୁଏତ ଦୁର୍ବୃତ୍ତମାନେ ଆସିଥାଇ ପାରନ୍ତି ଏବଂ ଏଭଳି ଗଣ୍ଡଗୋଳ କରିଥାଇ ପାରନ୍ତି, ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ତେବେ ପୋଲିସ ଯେହେତୁ ତଦନ୍ତ କରୁଛି, ତଦନ୍ତ ପରେ ସ୍ପଷ୍ଟ ସୂଚନା।
ତିନି ଜଣଙ୍କୁ କାବୁ କରିଛନ୍ତି ଗ୍ରାମବାସୀ ଏବଂ ପୋଲିସର ଜିମା ଦେଇଛନ୍ତି, ସେମାନଙ୍କ ପରିଚୟ ମିଳିପାରିଛି?
ଦେଖନ୍ତୁ ମଧୁସ୍ମିତା, ଯେହେତୁ ଏବେ ପୋଲିସ ତଦନ୍ତ କରୁଛି, 3 ଜଣ ବର୍ତ୍ତମାନ ଥାନାରେ ଅଟକ ଅଛନ୍ତି, ତାଙ୍କ ପରିଚୟ ସ୍ପଷ୍ଟ ହେଇନାହିଁ, ତଦନ୍ତ ପରେ ସ୍ପଷ୍ଟ ସୂଚନା ମିଳିବ।
ଓକେ, ତଦନ୍ତ ପରେ ହିଁ ପ୍ରକୃତ ଘଟଣା କ'ଣ ଜଣାପଡ଼ିବ। କିନ୍ତୁ ଇଏ ଯାହା ଜଣାପଡ଼ୁଛି, ବାଲି ବ୍ୟବସାୟକୁ କେନ୍ଦ୍ର କରି ଏଭଳି ଗଣ୍ଡଗୋଳ ହୋଇଛି ଏବଂ ହୁଏତ ପୂର୍ବ ଶତ୍ରୁତା ମଧ୍ୟ ଥାଇପାରେ। ଏନେଇ ପୋଲିସ ତଦନ୍ତ କରୁଛି। ଫାଙ୍କା ଗୁଳିଚାଳନା କରାଯାଇଥିଲା, ଦୁର୍ବୃତ୍ତମାନେ ଉତ୍ତେଜନା ସୃଷ୍ଟି କରିଥିଲେ, ଫାଙ୍କା ଗୁଳିଚାଳନା କରିଥିଲେ। ଗ୍ରାମବାସୀମାନେ ତିନି ଜଣଙ୍କୁ କାବୁ କରିଥିଲେ ଏବଂ ପୋଲିସର ଜିମା ଦେଇଥିଲେ। ଅନ୍ୟମାନେ ଫେରାର ଅଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଧନ୍ୟବାଦ ରାଧାଗୋବିନ୍ଦ ସୂଚନା ପାଇଁ। ରାଧାଗୋବିନ୍ଦ ଦାସ ଜଳେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ।